ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ତ ବର୍ଷା ଦିନ ଚାଲିଛି। ସକାଳୁ ସକାଳୁ ଆଜି ଟିକେ ପାଗ ଦେଖେଇଛି, ଖରା ହେଇଛି। ମୁଁ ଗାଧୁଆ ପାଧୁଆ ସାରିକି ସବୁ କାମଧନ୍ଦା ସାରି ସାରିଲିଣି। ଏବେ ଟିକେ ଠାକୁର ପୂଜା ବି ସାରି ଦେଇଛି। ଚାଲନ୍ତୁ ଦେଖିବା, ମୁଁ ପୂଜା କରିସାରିଲିଣି। ଏବେ ପୂଜା ବି ସରିଗଲା, ଖାଇବା ପିଇବା ସକାଳର ଟିଫିନ୍ ବି ସରିଗଲାଣି, ରୋଷେଇ ଅଧା ହେଇଗଲାଣି। ଚାଲନ୍ତୁ ଦେଖିବା, ମୁଁ ଭାତ ଆଉ କ'ଣ କ'ଣ ସବୁ କରିସାରିଲିଣି ଦେଖିବା। ଏଠି ମୋର ଭାତ ହେଇସାରିଲାଣି, ଏଠି ଗୋଟେ ତରକାରୀ ବି ହେଇଯାଇଛି। ଆଜି ମଙ୍ଗଳବାର, ତେଣୁ ସାଧା ସିଧା ହିଁ ରୋଷେଇ ହେବ। ଦେଖନ୍ତୁ, ମୁଁ ଏଠି ଆମ୍ବୁଲକୁ ଭିଜେଇ ଦେଇଛି। ଏଟା ଆମ୍ୱୁଲ ବେସର ହେବ, ତା ପାଇଁ ମସଲା ବି ବାଟିକି ରଖିଦେଇଛି। ଏଠି ସୋରିଷ ବାଟି ଦେଇଛି, ଏଠି ମସଲା ସବୁ ରେଡ଼ି କରିକି ରଖିଦେଇଛି। ତା ସାଙ୍ଗରେ ମୁଁ ଆଉ ଗୋଟେ ବି ନୂଆ ରେସିପି ଆଜି ବନେଇବି ଛଞ୍ଚିଦ୍ରାକୁ ନେଇକି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ ଧୋଇକି ରଖିଛି। ତା ସାଙ୍ଗରେ ଟିକେ ସୋରିଷ, ଟିକେ ଜିରା ଆଉ ଟିକେ ରସୁଣ, ପିଆଜ ଏସବୁ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୋର ପିଠଉ ପୁରା ରେଡ଼ି ହେଇଯାଇଛି। ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଲୁଣ ପକାଇ ଦେଉଛି। ତାପରେ ତାକୁ ଭଲକି ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏମିତି ଏବେ ଛଞ୍ଚିନ୍ଦ୍ରାକୁ ଏଇଭଳିଆ ଟିକେ ଟିକେ ଚାଞ୍ଚି ଦେବି। ତାପରେ ତାକୁ ଏମିତି ପିସ୍ ପିସ୍ କରି କାଟିଦେବି। ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ଛଞ୍ଚିଣାକୁ କାଟୁଛି। ଏମିତି ହିଁ କାଟିବାର ଅଛି, ତଳ ଆଡ଼ୁ ଲାଗିଥିବ, ଉପରୁ ଏମିତି ହିଁ କାଟିବାର ଅଛି। ଦେଖନ୍ତୁ, ମୋର ସବୁଯାକ ଛଞ୍ଚିନ୍ଦ୍ରା ଏବେ କଟା ହେଇଯାଇଛି। ଏମିତି ଭାବେ ମୁଁ କାଟିଛି, ଏମିତି ହିଁ କାଟିବାର ଅଛି। ମୋର ତ ରୋଷେଇ ଏବେ ଷ୍ଟାର୍ଟ ହେବ। ତା ପୂର୍ବରୁ ଟିକେ ମୋ ଧନ କ'ଣ କରୁଛି ଦେଖି ଆସେ। ମୋ ପୁଅ ଦେହ ବହୁତ ଖରାପ, ତାକୁ ଥଣ୍ଡା ସର୍ଦ୍ଦି ଭର୍ତ୍ତି ହେଇଛି। ସେ ପିଲା ସ୍କୁଲ ବି ଯାଇପାରୁନି, ଘରେ ହିଁ ବସିଛି। କ'ଣ କରିବି, ତାକୁ ଟିକେ ଦେଖି ଆସେ, ତାପରେ ରୋଷେଇ କରିବି। ଏ ଧନ, କୁଆଡ଼େ ଗଲ ବାବା? ଏଇଠି ଲୁସି ଅଛି। ଲୁସି, କ'ଣ କରୁଛୁ? କ'ଣ ଖାଇଲୁ? ଖାଇଲୁ? ଓହୋ, ଏଇଠି ଆମ ଲୁସି ବନ୍ଧା ହେଇଛି। ଏ ତ ଏପଟେ ବି ନାହିଁ, ଏପଟେ ବାରିପଟେ ବି ନାହିଁ। କୁଆଡ଼େ ଗଲା? କେଉଁଠି ଘର ଭିତରେ ବୋଧେ ଖେଳୁଛି କି କ'ଣ? ଜବାବ ତ ଦେଉଛି, କୁଆଡ଼େ ଗଲା? ମୁଁ ବାରିପଟକୁ ଆସିଲି। ଦେଖନ୍ତୁ, ଆମର ବାଡ଼ିରେ ଏଇଠି କଲରା ଗଛ ଲାଗିଛି। ଡବା ତ ଏଠି ତ ମାଟିର ସୁବିଧା ନାହିଁ, ଆମେ ଡବାରେ ଜରି ଅଖାରେ ହିଁ ଲଗେଇଛୁ। ତଥାପି କଲରା ଫଳିଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଏଠି କଲରା ଗଛରେ ଫଳିଲାଣି ଆମର। ଛୋଟ ଗଛଟା ଟିକେ ଟିକେ ମାଡ଼ିଛି, ଜମା ଗୋଟେ ଦୁଇଟା ଲଟା। ତା ଦେହରେ ବି ଦେଖନ୍ତୁ କେମିତି କଲରା ହେଇଛି। ଆଉ ଗୋଟେ ଏଠି ହେଇଛି, ଏଇଟା ଟିକେ ପାଚିଗଲାଣି, ଛୋଟ ହେଇଛି ହେଲେ ପାଚିଗଲାଣି। ଧନ, ଏଠି କ'ଣ କରୁଛ ତମେ? ଖେଳ ହେଉଛି? ଓହୋ, ମୋ ଧନର ଦେହ ଭଲ ନାହିଁ। ମୋ ଧନ ତାର ଏଠି ବସି ଖେଳୁଛି। ଏଠି କ'ଣ କ'ଣ ସବୁ, ଏଇଠି ଗାଡ଼ି ବନା ହେଇଛି, ଗାଡ଼ିର ରୁଟ୍ରେ ଗାଡ଼ି ଥୁଆ ହେଇଛି। ଏଠି ସବୁ ଫ୍ରୁଟ୍ସ, କିଚେନ୍ ସେଟ୍। ଆରେ ବା, ମୋ ଧନ ତାର। ଏ ବାବା, ତମର ଏଇଠି ଗୋଟେ ମଗର ମାଛ, ଗୋଟେ କ'ଣ କଛିମ ଥୁଆ ହେଇଛି ନାଇଁ? ଆଚ୍ଛା, ଅନିଲ, ଟିକେ ଏପଟେ ଦେଖିଆ। ଓହୋ, ଖାଲି ନାକରୁ ବୋହି ଯାଉଛି ଆଉ શું କରିଦେଉଛି ମୋ ଧନ। ଭଲ କେତେ କାଶ ହେଲା ମୋ ଧନଟା, ଦେହ ଜମା ଭଲ ହଉନି ପିଲାର। ହଉ ହଉ ବାବା, ତମେ ବସି ଖେଳ, ମୁଁ ରୋଷେଇ ସାରେ। ହଁ, ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଟିକେ ତେଲ ନେଇଯାଉଛି, ଟିକେ ଅଧିକା କି ତେଲ ଦେଉଛି। ସେ ଛଞ୍ଚିନ୍ଦ୍ରାଟା ଟିକେ ଛାଣିବାର ଅଛି, ସେଥିପାଇଁ ମୁଁ ଟିକେ ଅଧିକା ତେଲ ନେଇଯାଇଛି। ତେଲ ତାତିଗଲେ ତାପରେ ମୁଁ ଯାଇକି ଛଞ୍ଚିନ୍ଦ୍ରାଟା କରିବି। ତ ଛଞ୍ଚିନ୍ଦ୍ରା ପିଠଉ ମୁଁ ବନେଇବି, ତାର ନାଁ ରହିବ ଛଞ୍ଚିନ୍ଦ୍ରା ପିଠଉ।
ତେଲଟା ତାତିନି, ଆଉ ଟିକେ ତାତୁ, ଭଲସେ ଫୁଟିଯାଉ ଆଗ। ଏବେ ଦେଖନ୍ତୁ, ତେଲ ବି ତାତିଗଲାଣି ଭଲ ଭାବେ। ଏମିତି ଏମିତି ଛଞ୍ଚିନ୍ଦ୍ରାକୁ ଏ ମସଲାରେ ଗୋଳେଇକି ଏମିତି ଏଇଭଳିଆ ଭାବରେ ଗୋଳେଇ ଦେବି। ତାକୁ ଟିକେ ଭିତରକୁ ବି ଏଭଳି ହଲେଇ ଦେଲେ, ଏମିତି ଚିପିକି ତା ଭିତରକୁ ବି ପଳେଇବ। ପିଠଉଟା ଛଞ୍ଚିନ୍ଦ୍ରା ଭିତରକୁ ଯିବାର ଅଛି। ବାସ୍, ଦେଖନ୍ତୁ। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଓଲଟେଇ ଦେଲି। ଯେହେତୁ ଛଞ୍ଚିନ୍ଦ୍ରାଟାକୁ ମୁଁ କଞ୍ଚା ହିଁ ନେଇଛି, ଆକୁ ଟିକେ ବି ସିଝେଇନି କିଛି ବି କି ସନ୍ତୁଳିନି, କଞ୍ଚା ନେଇଛି, ତେଣୁ ଏଇଟା ଟିକେ ସିଝିବାକୁ ଟାଇମ୍ ନେବ। ତ ମୁଁ ଚୁଲିକୁ ପୁରା ମିଡ଼ିୟମରେ ରଖିଦେଇକି ତାକୁ ଫ୍ରାଏ ହେବାକୁ ଦେଉଛି। ଏଇଟା ମୋର ପୁରା ହେଇଗଲାଣି, ମୁଁ ଏବେ ଏକୁ ବାହାର କରିଦେବି। ଦେଖନ୍ତୁ, ମୋର ଏଇଟା ସବୁ ଯାକ ପ୍ରସ୍ତୁତ ହେଇଗଲା ଛଞ୍ଚିନ୍ଦ୍ରା ପିଠଉ। ଦେଖନ୍ତୁ, ପୁରା କୁଡ଼ମୁଡ଼ିଆ ଲାଗିବ, ପୁରା କ୍ରିସ୍ପି, ଭିତର ବି ବଢ଼ିଆ ସେ ସିଝିଛି। ଏମିତି ଗୋଟେ ଥର ନିଶ୍ଚିନ୍ତ ବନେଇବେ, ଟେଷ୍ଟ କରିବେ, କେମିତି ହେଇଛି କହିବେ। ଏବେ ମୋର ଛଞ୍ଚିନ୍ଦ୍ରା ପିଠଉ ପୁରା ରେଡ଼ି ହେଇଗଲା। ଗୋଟେ ଜିନିଷ ବାକି ରହିଲା, ସେଇଟା ହେଲା ଆମ୍ବୁଲ ବେସର। ଚାଲନ୍ତୁ, ମୁଁ ସେଇଟା ଏବେ ବନେଇବି, ଆପଣମାନଙ୍କୁ ବି ସେୟାର କରିବି। ଚାଲନ୍ତୁ, ମୁଁ କଡ଼େଇରେ ତେଲ ଦେଇ ଦେଉଛି। ତେଲରେ ଗୋଟେ ଚାମଚ ଚିନି ଦେଇ ଦେଉଛି। ଚିନିଟା ଏଇଠି ମୁଁ ଟିକେ ଜଷ୍ଟ ଦେଇଛି, କାହିଁକି ଟିକେ କଲର୍ ହେବ। ସେଠି ଟିକେ ଫୁଟିଲେ ଯାଇକି ମୁଁ ତା ଦେହରେ ଫୁଟଣ ଦେଇଦେବି। ଫୁଟିଗଲାଣି, କଲର୍ ବି ଆସିଗଲାଣି। ଏବେ ଏଥିରେ ଫୁଟଣ ପକାଇ ଦେଉଛି, ଭୃସଙ୍ଗ ପତ୍ର, ପିଆଜ ଦେଇଦେଉଛି। ଏବେ ପିଆଜ ମୋର ଅଧା ଅଧା ହେଇଗଲାଣି। ଅଦା ରସୁଣ ଛେଚିକି ରଖିଛି, ଏଠି ଦେଇଦେଉଛି। ମୋର ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଥିରେ ଏବେ ଆମ୍ବୁଲକୁ ପକାଇଦେବି। ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ମୁଁ ଏଠି କଞ୍ଚା ଲଙ୍କା ଟିକେ ଟିକେ ଫାଳ କରିକି ଦୁଇଟା ତିନିଟା ଦେଇଦେଇଛି। ଏଥିରେ ଏବେ ଗୁଡ଼ ପକାଇବି। ମୁଁ ଏଇଟା ତାଳ ଗୁଡ଼ ନେଇଛି। ମୋତେ ଟିକେ ତାଳ ଗୁଡ଼ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ତାଳ ଗୁଡ଼ ନେଇଛି। ଏଠି ମୁଁ ଏଇଟା ଗୁଡ଼ ଦେଇଦେଉଛି। ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଏଥିରେ ଟିକେ ଲୁଣ ଦେଇଦେଉଛି। ମୁଁ ଏଠି ଟିକେ ଅଳ୍ପ ଲୁଣ ଦେଇଛି, କାହିଁକି ମୁଁ ଏ ଆମ୍ବୁଲଟା ଲୁଣ ଦେଇକି କରିଥିଲି, ତ ସେଇ ହିସାବରେ ଟିକେ କମ୍ ଲୁଣ ମୋର ଖାଉଛି। ଆଉ ଏବେ ଏଥିରେ ସୋରିଷ ବଟାଟାକୁ ମୁଁ ଦେଇଦେବି। ସବା ଲାଷ୍ଟକୁ ମୁଁ ସୋରିଷ ବଟା ଦେଉଛି। ଏଠି ସୋରିଷ ବଟା ଦେଇଦେଲି। ମୋର ଆମ୍ବୁଲ ବେସର ପାଖାପାଖି ରେଡ଼ି ହେଇଗଲା। ଆଉ ଜଷ୍ଟ 2 ମିନିଟ୍, ତାପରେ ବାସ୍, ଆମ୍ବୁଲ ବେସର ପୁରା ହେଇଗଲା। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏବେ ମୋର ଆମ୍ବୁଲ ବେସର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଉପରେ ଖାଲି ମୁଁ ଜଷ୍ଟ ଟିକେ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ଦେଇଦେଉଛି। ମୋର ଏବେ ଆମ୍ବୁଲ ବେସର ବି ରେଡ଼ି ହେଇଗଲା। ଏବେ ମୋର ସବୁ ରୋଷେଇବାସ କାମଧନ୍ଦା ସବୁ ସରିଗଲାଣି, ଭୋକ ବି ଲାଗିଲାଣି। ଏବେ ଯାଉଛି ମୁଁ ବଢ଼ାବଢ଼ି କରିବି, ଖାଇବି, ଖାଇ ବସିବୁ ଆମେ ସମସ୍ତେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ।